ରଖନ୍ତୁ ଆଜ୍ଞା, ରଖ, ଆଉ ନାହିଁ କରନ, ପାହାନ୍ତିଆ ସମୟ ହେଲାଣି, ରଖ। ଆମେ ଏଇଠୁ ନାଚ ଭାଙ୍ଗିକିରି ଗଲେ ଆଉ ଥରେ ଅଛି ସିଆଡ଼େ କନିସି ହାଟ ଆଡ଼େ ଅଛି, ରଖ, ନାଇଁ କରନ, ରଖ, ଦିନ ନାଟ ଅଛି, ରଖ, ନାଇଁ କରନ।
ଏଇ ମୁଁ ରଖିବି ସତ ଯେ, ସେ ପାଖରେ ଚଳିପାରିବ?
ହଁ। କାହିଁକି ଚଳିପାରିବନି?
ପିଲାଟା କିଛି ଜାଣିନି।
ପିଲାଟା କିଛି ଜାଣୁନି, ଚଳିପାରିବନି ବୋଲିକିରି। ଓହ, ମାଇ ପିଲାଟା ଶାଶୁ ଘରକୁ ଗଲେ ସେ କେମିତି ଚଳିବ ବୋଲି କହୁଛ?
ଘରର ନୀତିକାନ୍ତି କଣ ତାକୁ ଜଣା କି ପଚାର।
ଏଇଟା ହେଲେ ସତ କଥା କାହିଁକି ପିଲାଟା ନା। ପିଲାଙ୍କୁ ସେତେ ବୟସ ହେଇନି ନା, ଛୋଟ ପିଲାରୁ ଯଦି ଇଏ ଶାଶୁ ଘରକୁ ଯିବ ବୋଇଲେ ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ନଣନ୍ଦ ଯା ଯୋଡ଼ି ସମସ୍ତଙ୍କୁ ନେଇ ମୋ ପିଲା କେମିତି ଶାଶୁ ଘରେ ଗୋଟେ ସୁନାର ସଂସାର ଟିକେ ଗଢ଼ିବ।
ହଁ, ସେଥିପାଇଁ ପଚାରୁଛି ଚଳିପାରିବ କି?
ପିଲାଟାର ତ ବାପା ମା କିଏ ନାହିଁ, ପିଲାଟାର ବାପା ମା କିଏ ନାହିଁ, ମୁଁ ଆଗା ତାର ବାପା, ମୁଁ ଆଗା ତାର ମା, ମୁଁ ଆଗା ସବୁ କିଛି ହେଇକିରି ପିଲାକୁ ମୁଁ ଶିକ୍ଷା ଦେବି। ଶାଶୁ ଘରକୁ ଗଲେ ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ନଣନ୍ଦ ଯା ଯୋଡ଼ି ନଣନ୍ଦ ସମସ୍ତଙ୍କୁ ନେଇ ମୋ ପିଲା କେମିତି ଗୋଟେ ସୁନାର ସଂସାର ଟିକେ ଗଢ଼ିବ। ଏ ମା, ତମେ ଶାଶୁ ଘରକୁ ଯିବ?
ହଁ।
ଶାଶୁ ଘରକୁ ଗଲେ ଶାଶୁ ଘରେ ତମେ କେମିତି ଚଳିବ ଏଇ ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କବି ଗଙ୍ଗାଧର ମେହେର, ପ୍ରଣୟ ବଲ୍ଲଭୀ, ନାରୀ ଶିକ୍ଷା।
ହଁ। କିପରି? ହଁ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରୀ ମତି, ଓ ପ୍ରୀତୁ କରିବୁ କର୍ମ।
ହଁ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ନାରୀମାନଙ୍କର ଈଶ୍ୱର କିଏ ଜାଣିଛ?
ଦେବତା ଶିବ ମହାପୁରୁ।
ଶିବ ମହାପ୍ରଭୁ। ନାରୀମାନଙ୍କର ଈଶ୍ୱର କିଏ ବୋଲେ ଏ ପିଲା କହୁଛି ଶିବ ମହାପ୍ରଭୁ।
ଆଉ?
ନାହିଁ, ନାରୀମାନଙ୍କର ଈଶ୍ୱର ହେଲେ ସ୍ୱାମୀ। ନାରୀମାନଙ୍କର ଈଶ୍ୱର ହେଲେ ସ୍ୱାମୀ। ସ୍ୱାମୀ ଯଦି ଅଛି, କୌଣସି ଦେବାଦେବୀ ମନ୍ଦିରକୁ ଯାଇକରି ପୂଜା କରିବାର ନିୟମ ନାହିଁ, ସ୍ୱାମୀଙ୍କୁ ପୂଜା କରିବ।
ହଁ।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ସ୍ୱର୍ଗ ବୋଇଲେ କୋଉଠି ନାହିଁ ଲୋ ମା।
ଆଉ?
ସ୍ୱର୍ଗ ବୋଇଲେ କୋଉଠି ନାହିଁ।
କୋଉଠି ନାହିଁ?
ସ୍ୱାମୀଙ୍କର ପାଦ ତଳୁଟା ହେଲା ସ୍ୱର୍ଗ।
ହଁ।
ପାଦ ତଳୁଟା ହେଲା ସ୍ୱର୍ଗ।
ସ୍ୱର୍ଗ।
ରାତ୍ର ପାଇଲେ ସ୍ୱାମୀଙ୍କର ପାଦକୁ ଧୌତ କରିବ, ସେ ପାଦର ଚରଣାମୃତକୁ ପାନ କରିବ।
ହଁ। ହଁ। ହଁ।
ଏଇଟା ହେଲା ଆଗା ସ୍ୱର୍ଗ।
ହଁ।
ଆଉ କଣ କରିବ ଜାଣିଛ?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି କରି ତୁ ରଖିବୁ, ଅପ୍ରୀତୁ କରିବୁ କର୍ମ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ, ସ୍ୱାମୀ ହେଲେ ସର୍ବେ ସର୍ବା।
ହଁ। ହଁ। ହଁ।
ସ୍ୱାମୀଙ୍କର ଚରଣରେ ଯେମିତି ମା ଲକ୍ଷ୍ମୀ ଯେମିତି ଭଗବାନ ପରବ୍ରହ୍ମ ବିଷ୍ଣୁଙ୍କର ଯେମିତି ପାଦ ମଞ୍ଚାଳନ କରନ୍ତି, ତୁମେ ସେହିପରି।
ହଁ।
ସ୍ୱାମୀଙ୍କର ପାଦ ତଳେ ସଦା ସର୍ବଦା ମଞ୍ଚାଳନ କରିବ, ପାଦ ତଳକୁ ପାଦଟାକୁ ଧୌତ କରିବ, ସେ ପାଦର ଚରଣାମୃତକୁ ପାନ କରିବ।
ହଁ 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 ହଁ
ଲକ୍ଷ୍ମୀ ସଦା ସର୍ବଦା ତମ କଣ୍ଠରେ ବିରାଜମାନ କରିବେ, ସଦା ସର୍ବଦା ସନ୍ତୁଷ୍ଟ ହେବେ।
ହଁ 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 ହଁ
ଏ ମା, ସ୍ୱାମୀ ଯଦି ଘରେ ଅଛନ୍ତି, ସ୍ୱାମୀକି କେମିତି ସେବା କରିବ ଜାଣିଛ?
ହଁ। କେମିତି?
ରୋଷେଇ କରିକିରି ତାଙ୍କୁ କେମିତି ଖାଇବାକୁ ଦବ ଜାଣିଛ?
କେମିତି?
ନା ନିଜ କଳେ ନିଜେ ରାନ୍ଧି ଦେଉଥିବ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ଆସେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ। ଏ ମା, ଘରେ ସ୍ୱାମୀ ଅଛନ୍ତି, ସ୍ୱାମୀକି ରୋଷେଇ କରିକିରି ଦେବା ପାଇଁ ବୋଲିକିରି ଘରକୁ କେବେ ନୌକରାଣୀ ଆଣିକି ରଖିବନି।
ହଁ। ହଁ ହଁ। ନୌକରାଣୀ
ନୌକରାଣୀ ତମର ଭଳିଆ ଗୋଟେ ଝିଅଟି ଆଣିକିରି ରୋଷେଇ କରିବାକୁ କେବେ ହେଲେ ଘରେ ଆଣିକି ରଖିବନି।
ହଁ। ଆଉ?
ଯଦି ଗୋଟେ ଝିଅଟି ଆଣିକିରି ରୋଷେଇ କରିକିରି ସ୍ୱାମୀକି ଖାଇବାକୁ ଦବା ପାଇଁ ରଖିବ, ତମ ଚାକିରିଟା ପଳବ, ସେ ନୌକରାଣୀ ଚାକିରିଟା ସେଇଠି ଲାଗିଯାଇଥିବ।
ହଁ ହଁ ହଁ।
କାହିଁକି ଜାଣିଛ ନା?
କାହିଁକି?
ତମେ ବିଲ ବାଡ଼ିକି ଯାଇଥିବ, ନହେଲେ ପାଣି ଆଣିବା ପାଇଁ କି ବନ୍ଧୁକୁ ଗାଧୋଇବାକୁ କୁଆଡ଼େ ଯାଇଥିବ, ଆସିଲା ସମୟରେ ତାଙ୍କ କାମ ସବୁ ସରିଯାଇଥିବ, ତମ ଚାକିରି ପଳବ, ତା ଚାକିରିଟା ସେଇଠି ଲାଗିଯିବ।
ହଁ ହଁ। ସରିଯାଇଥିବ, ପଳେଇ। ମୁଁ ଚାକିରି ଆଣି ନେବିନି ଆଜ୍ଞା।
ଏ ମା, ସ୍ୱାମୀକି ରୋଷେଇ କରିବାକୁ ହେଲେ ନିଜ ହାତରେ ନିଜେ ତମେ ରୋଷେଇ କରିକିରି ଦେବ।
ହଁ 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 ହଁ
ନିଜ ଘରେ ନିଜେ ରାନ୍ଧି ଦେଉଥିବା ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ ରନ୍ଧାବଢ଼ା କରିବ, ଖାଇବାକୁ ଦେଇ ଦେଇକି ବାରିଆଡ଼େ ପଳବନି।
ହଁ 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 ହଁ। ଆଉ ମୁଁ ତ ଏବେ ସିରିଏଲ ଦେଖିବାର ବାୟା। ମୁଁ ଏବେ 350 ଟଙ୍କା ଟିଭି ରିଚାର୍ଜ କରିଛି, ମୋ ପଇସାଟା ବେକାର ଯିବନି।
ଖାଇବାକୁ ବାଢ଼ି ଦେଇକିରି ଟିଭି ସିରିଏଲ ଦେଖିବ।
ସିରିଏଲ ଦେଖିବାକୁ ଯିବି। ହଁ
ତମେ ଏମିତି କହିବ ବୋଲେ ମୋର ମା ମାନେ ହେଲେ ଏମିତି ଶିଖିବେ ଆଜ୍ଞା?
ହଁ।
ନାଇଁ, ମୋର ମା ମାନଙ୍କ ପାଇଁ ଏଇଟା ଶିକ୍ଷା।
ହଁ ହଁ
ଏ ଶିକ୍ଷାଟା ହଉଛି ମୋର ମା ମାନଙ୍କ ପାଇଁ।
ହଁ ହଁ।
କାହିଁକି ଏ କଥାଟା ମୁଁ କହିଲି ଜାଣିଛ?
କାହିଁକି?
ରାତି ଯାକ ଆମେ ନାଟକ କରିଛନ୍ତି, ସବୁ ପୁଅ ପିଲା କଥା ଏକା ଆମେ ପଢିଛନ୍ତି ନା।
ହଁ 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 ହଁ
ରାତ୍ର ପାହିଗଲେ ନାଟ ଯେତେବେଳେ ଭାଙ୍ଗିଯିବ, ମା ମାନେ ସବୁ ବନ୍ଧ ବାଡ଼ିକି ଗାଧେଇବାକୁ ଯିବେ, ସବୁ କଥା ହେବେ, ଏ ନାନୀ, ଏ ଯୋଉ ବୋଇରାଣୀ ପାର୍ଟି ଆଇନଥିଲା କିଲୋ ଭାରତ ନାଟ, ରାତି ଯାକ ତ ସବୁ ଅଣ୍ଡ୍ରା ଲୋକର କଥା ଏକା ସବୁ ହେଲେ, ଆମେ କଣ ବଇଗିରି କଥା ଶୁଣିଥାନ୍ତେ କିଲୋ?
ହଁ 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 ହଁ। ଓଲୋ। ହଁ।
ମାଇକିନା ଲୋକର କଥା ହେଇଥିଲେ ଆମେ ବଇଗିରି ଶୁଣିଥାନ୍ତେ। ଏମିତି ସବୁ କଥାବାର୍ତ୍ତା ହେବେ।
ଏବେ।
ତେଣୁକରି ଏ କଥାଟା ମୋର ମା ମାନଙ୍କ ପାଇଁ ବୋଲିକିରି ଏ କଥାଟା କହିଲେ।
ହଁ ହଁ।
କବି ହେଲେ ଗଙ୍ଗାଧର ମହର, ପ୍ରଣୟ ବଲ୍ଲରୀ ନାରୀ ଶିକ୍ଷା। ମା ମାନେ ଏ କଥାଟା ଶିଖିବେ ଆଉ ଝିଅମାନଙ୍କୁ ଶିକ୍ଷା ଦେବେ ନା ନାଇଁ?
ଦେବେ।
ତେଣୁକରି ଏ କଥାଟି ମୁଁ କହିଲି।
ହଁ ହଁ ହଁ
ସ୍ୱାମୀକି ଖାଇବାକୁ ଦବ, ଖାଇବାକୁ ବାଢି ଦେଇକିରି ବାରିଆଡେ କେବେ ପଳବନି।
ହଁ। ଆଉ?
ସ୍ୱାମୀ ପାଖରେ ବସିବ, ପାଖରେ ବସିକିରି ବିଛଣା ଧରିକିରି ବୁଲଉଥିବ, ମଛା ମାଛି ବସି ପଡିବ ନା।
ହଁ ହଁ ହଁ।
ସ୍ୱାମୀ ପାଖରେ ବସିକିରି ବିଛଣାଟା ବୁଲଉଥିବ।
ବୁଲେଇ ପାରିନି।
ହଁ,
ମୁଁ ବୁଲେଇ ପାରିନି।
ଆଉ କଣ କରିବ?
ରାତି ଯାକ ଡେଇଁ ଡେଇଁ ଯିବି, ରୋଷେଇ ବାସେଇ କରି ବିଛଣା ଧରି ବସି ସେ କାମ କରିନି। ଆମ ଘରେ ଟେବୁଲ ଫ୍ୟାନ୍ଟି ଅଛି, ବଡ଼ ଟେବୁଲ ଫ୍ୟାନ୍ଟି ଆଣିବି, ଲଗେଇ ଦେଇ ସୁଇଚଟା ମାରିଦେଇ କହିବି ତମେ ଖାଉଥିବ, କହିବି ସିରିଏଲ ଦେଖିବାକୁ ପଳେଇ।
ଶୁଣୁଛ ଆଜ୍ଞା, ସେ କେମିତି ଗାର କହୁଛି? ନାହିଁ, ଖାଇବାକୁ ବାଢି ଦେଇକିରି ସ୍ୱାମୀ ପାଖରେ ବସିବ, ତାଙ୍କୁ ଗେଲ ଗମତ କରିକିରି କହିବ, ହାଇ
ଆଉ? ହଁ ହଁ ହଁ। ହଇ ହେ, ଆଉ କଣ ଦେବି
ଆଉ କଣ କଣ ଦେବି, ଏମିତି କହୁଛନ୍ତି।
ଆଉ?
ହାଉ ହେ, ଆଉ କଣ କଣ ଦେବି ବୋଲିକି ଏମିତି ପାଞ୍ଚ ଆଙ୍ଗୁଳି ଏମିତି ଉଠଉଛନ୍ତି।
ଆଉ କେମିତି?
ସ୍ୱାମୀକି ଖାଇବାକୁ ବାଢିବ, ସ୍ୱାମୀକି କହିବ ହାଇ ହେ, ଆଉ କଣ କଣ ଦେବି, ଏମିତି ପାଞ୍ଚ ଆଙ୍ଗୁଳିଆ ଯଦି ଉଠେଇବ ବୋଲେ ସେ ଖାଇବାକୁ ଗଣ୍ଡେ ଯୋଉ ବସିଥିବ ସେ ଖାଇବନି, ଉଠିକିରି ମଧ୍ୟ ପଳେଇବ। ଏମିତି କେବେ କହିବନି।
ନା ନା।
ସ୍ୱାମୀ ପାଖରେ ବସିବ, ତାଙ୍କୁ ଟିକେ ଗେଲ କଲା ଭଳିଆ କହିବ, ହାଇ ହେ, ଆଉ କଣ ଗଣ୍ଡେ ଖାଇଦଉନ।
ହଁ ହଁ। କେମିତିଆ? ହଁ। ହଇ ହେ, ଆଉ କଣ ଆଚାର ଟିକେ ଦେବି?
ଆଚାର କି ଆଚାର କରୁଛ କି?
ଆଚ୍ଛା।
ଆସୁଳି ଆଚାର ସ୍ୱାମୀକି ଖାଇବାକୁ ଦେବ, ଏମିତି ତମେ କହିବ? ନାଇଁ ମା, ପ୍ରେମ ଭାବରେ ସ୍ୱାମୀକୁ ଯଦି ବନ୍ଧନ ବାହୁ ବନ୍ଧନ ରଖିକିରି ଯଦି ସ୍ୱାମୀକୁ କହିବ ବୋଲେ ସ୍ୱାମୀ ମୁଠାଟି ଖାଇବାଟା ପାଞ୍ଚ ମୁଠା ଖାଇ ପକେଇବ ନା ନାଇଁ?
ହଁ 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 ହଁ। ଖାଇବ ଖାଇବ।
ଏମିତି କଥା ତମେ କହିଦବ ଯେ ସେ ମୁଠାଟି ଖାଇବ ନା 5 ମୁଠା ଖାଇଦବ।
ହଁ, କାଲି 2ଥର ଖାଇଛି।
ଏ ମା, ଆଉ କଣ କରିବ ଜାଣିଛ?
କଣ?
ନା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତିସରେ।
ହଁ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ ହଁ ହଁ
ସ୍ୱାମୀ ନ ଖାଉନୁ ତୁ ଆଗତିରିଆ ଖାଇକିରି ଖଟିଆରେ ଗଡ଼ି ପଡ଼ିବୁନୁ।
ଆଉ ଇନ୍ତି ନାଇଁ।
ନାଇଁ। ସ୍ୱାମୀକୁ ଖାଇବାକୁ ବାଢିକି ଦବ।
ହଁ।
ସ୍ୱାମୀ ଖାଇସାରିଲା ପରେ ପଛେ ତମେ ସେ ଉଚ୍ଚିଷ୍ଟ ଥାଳିରେ, ମାନେ ଅଇଁଠା ଥାଳିରେ ତମେ ଖାଇବ।
ହଁ। ଯଦି ସ୍ୱାମୀ ଘରେ ନଥିବ, ସେ କୁଆଡେ ପଳେଇଥିବ ବୋଲେ ତାକୁ କଣ ଅନେଇକିରି ରହିବି ମୁଁ?
ସ୍ୱାମୀ ଯଦି ଘରେ ନାହିଁ, ତମେ ଖାଇବାକୁ ଆଣିବ।
ହଁ।
ସ୍ୱାମୀ ନାଁରେ ଗୋଟିଏ ମୁଠାଟି ଅର୍ପଣ କରିବ।
ହଁ।
ତାପରେ ତମେ ଖାଇବ।
ତା କଣ ପେଟ ପୁରିବ ସେଠି?
ସେ ଯୋଉଠି ରହୁଛି ସେଠି ଖାଇବନି କି? ଯୋଉ ଜାଗାରେ ରହୁଛି ସେଠି କଣ ଖାଇବନି? ତମେ ଖାଇବାକୁ ବାଢିକିରି ଆଣିବ।
ହଁ।
ସ୍ୱାମୀଙ୍କର ନାଁରେ ଗୋଟିଏ ମୁଠାଟି ଅର୍ପଣ କରିବ, ତାପରେ ତମେ ପଛେ ଭୋଜନ କରିବ।
ଓହୋ।
ସ୍ୱାମୀ ଖାଇସାରିଲା ପରେ ଏକା ତାଙ୍କର ଉଚ୍ଚିଷ୍ଟ ଥାଳିରେ ଖାଇବ, ଅଇଁଠା ଥାଳିରେ।
ଅଇଁଠା ଥାଳିରେ?
ହଁ।
ମଦ ପାଣି ପିଇକିରି ଜାବଲାଲ କାଢିକିରି ଆଇଥିବ, କିଏ ଖାଇବ ସେ ଅଇଁଠା? ମୁଁ ଖାଇପାରିବି।
ଶୁଣୁଛ ମା ମାନେ କେମିତି କହୁଛି ସେ? ସ୍ୱାମୀ ମଦ ପାଣି ଖାଇକିରି ଆଇଥିବ, ତା ଅଇଁଠା ଥାଳିରେ କେମିତି ଖାଇବି ବୋଲିକିରି କହୁଛି। ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଉଚ୍ଚିଷ୍ଟ ଥାଳିରେ କାହିଁକି ଭୋଜନ କରୁଛନ୍ତି ତମେ ଜାଣିଛ?
କାହିଁକି?
ଏ ମା, ସ୍ତ୍ରୀ ମାନେ ଯୋଉ ସ୍ୱାମୀ ମାନଙ୍କର ଉଚ୍ଚିଷ୍ଟ ଥାଳିରେ ଭୋଜନ କରୁଛନ୍ତି, ପୁରୀ ଶ୍ରୀକ୍ଷେତ୍ର ମନ୍ଦିରରେ ଯୋଉ ମହାପ୍ରସାଦ ଅଛି, ସ୍ୱାମୀଙ୍କର ଏ ପୁରୀ ଶ୍ରୀକ୍ଷେତ୍ର ମନ୍ଦିରର ମହାପ୍ରସାଦ ଭୋଜନ କଲେ ଯାହା, ସ୍ୱାମୀଙ୍କର ଉଚ୍ଚିଷ୍ଟ ଥାଳିରେ ଭୋଜନ କରିଲେ ସେଇଟା ହଉଛି ମହାପ୍ରସାଦ।
ହଁ। ହଁ ହଁ ହଁ। ହଁ ହଁ
ନାରୀ ମାନଙ୍କ ପାଇଁ ସେଇଟା ହଉଛି ମହାପ୍ରସାଦ। ତେଣୁକରି ନାରୀର ଧର୍ମ ସ୍ୱାମୀ ମାନଙ୍କର ଉଚ୍ଚିଷ୍ଟ ଥାଳିରେ ଭୋଜନ କରିବାର ଏଇଟା ନିୟମ।
ହଁ ହଁ
ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ସ୍ୱାମୀ ଖାଇସାରିଲା ପରେ ଆଗ ତମେ ଖାଇବ। ଶୋଇବୁ ଶୟନ ପରେ, ସ୍ୱାମୀ ଶୋଇ ସାରିଲା ପରେ ତମେ ଶୋଇବ। ଏ ମା, ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀ ଖାଇସାରିଲା ପରେ ତମେ ଖାଇବ।
ହଁ। ହଁ। ହଁ।
ସ୍ୱାମୀ ଖାଇସାରିଲା ପରେ ତାପରେ ତମେ ଶୋଇବ।
ତା ଉପରେ ଶୋଇପଡି।
ତାପରେ ଶୋଇପଡ଼ିବ? ତାପରେ ଶୋଇପଡ଼ିବା କଥା ମୁଁ କହିଲି କି? ସ୍ୱାମୀ ଖାଇସାରିଲା ପରେ ତମେ ଖାଇବ।
ହଁ।
ସ୍ୱାମୀ ଶୋଇ ସାରିଲା ପରେ ତାପରେ ତମେ ଶୋଇବ।
ଦେଖ, କହିଲେ ନା।
ତାପରେ ଶୋଇବା କଥା ମୁଁ କହିଲି କେବେ? ଆରେ ସ୍ୱାମୀ ଖାଇବେ, ତାପରେ ତମେ ଖାଇବ।
ହଁ। ହଁ ହଁ ହଁ।
ସ୍ୱାମୀ ଶୋଇବେ, ତମେ ସ୍ୱାମୀଙ୍କ ପାଖକୁ ଯିବ।
ହଁ।
ସ୍ୱାମୀକି ନିଦ ହେଇଯାଇଥିବ।
ହଁ।
ସ୍ୱାମୀଙ୍କର ସେବା ଯତ୍ନ କରିବ।
ହଁ, ହଁ।
ସ୍ୱାମୀ ଯେତେବେଳେ ଶୋଇପଡ଼ିବେ, ପଛେ ତମେ ଶୋଇବ।
ହଁ। ଓହୋ।
ଉପରେ ନାହିଁ ବା, ପଛେ ଶୋଇବ।
ତା ପଖାରେ।
ଏ ମା, ସ୍ୱାମୀ ଶୋଇ ସାରିଲା ପରେ ତମେ ପଛେ ଶୋଇବ।
ହଁ। ହଁ।
ସ୍ୱାମୀ ନ ଉଠିବା ପୂର୍ବରୁ ତମେ ରାତି 4ଟାରୁ ଉଠି ପଡ଼ିବ।
ହଁ। ମୁଁ ଉଠି ପାରିବିନି। ଏବେ ତ ହେଲାଣି 4-5 ଦିନ ନାଟ କରି କରିକି ହାଲିଆ ପରିଶ୍ରମରେ ଆସିଛି। ଏବେ ଗଲେ ତ ଖାଇବି କି ନ ଖାଇବି, ଶୋଇବି ଯେ ଏକାନି ରାତି 10ଟା ହେଲେ ଉଠିବି।
ବୋଇଲେ ରାତି 10ଟାକୁ ଉଠିଲେ ଘରର ପାଇଟି ଗୁଡାକ ସବୁ କିଏ କରିବ ସବୁ?
ସେ ମଣ୍ଡରା କରିଦେଇଥିବ, ନହେଲେ ଶାଶୁ କରିଦେଇଥିବ।
ତ ସ୍ୱାମୀ ଗୁଡାକ କରିବ?
ହଁ।
ତମେ ଘର ଶୋଇବ, ତ ସ୍ୱାମୀ ଏ ବାସନ ମାଜିବ, ରୋଷେଇ ବାସ କରିବ, ଘରକୁ ପାଣି ଆଣିବ, ସବୁ କାମ ସ୍ୱାମୀ କରିବ।
ସବୁ କରିବ, ଚା କପ୍ ଟି କରିବ, କହିବ ଉଠେଲ ଚା ପିଇବୁ ବୋଲେ ଉଠି। ତା ଜୀବନଟା କେବେ କରିବନି, କପଡ଼ା ପଡିଛି ଟିକେ।
ଏମିତି କଥାବାର୍ତ୍ତା ଗୁଡାକ କହିବେ ବୋଇଲେ ମୋର ମା ଭଉଣୀ ମାନେ ଗୁଡାକ ଶିଖିବେ ନା? ଏମିତି ନାହିଁ।
ଆଉ
ସ୍ୱାମୀ ଶୟନ କରିଥିବେ, ସ୍ୱାମୀ ନ ଉଠିବା ପୂର୍ବରୁ ତମେ ରାତ୍ର 4ଟାରୁ ଉଠି ପଡିବ।
ହଁ, ହଁ। ହଁ। ହଁ, ହଁ।
ଘରର ଯାହା ବାସି ପାଇଟି ଥିବ, ରାତ୍ର ପାହିଲା ବେଳକୁ ବାସି ପାଇଟି ଗୁଡା ସବୁ ସାରିଦବ।
ହଁ। ସାରିଦେଇ।
ସାଇ ପଡ଼ିଶା ସମସ୍ତେ କଥା ହେବେ।
କଣ?
ଏ ନାନୀ, ଏ ଅର୍ଜୁନ ଘର ବୋଉଟା ନାଇଁ କିଲୋ?
ଓ। ହଁ, ନାଇଁ।
କି ସୁନ୍ଦର, ରାତି 4ଟାରୁ ଉଠିକିରି ଟୁରୁ ଟୁରୁ ହେଇକିରି ଘର ବାସି ପାଇଟି ଗୁଡାକ ସବୁ ସାରିଦେଲାଣି ଲୋ।
ହଁ ହଁ
ବୋଲିକିରି ସବୁ ସାହି ପଡ଼ିଶା ସବୁ କଥାବାର୍ତ୍ତା ହେବେ, ପ୍ରଶଂସା କରିବେ।
ହେବେ। କରିବେ।
ତେଣୁକରି ତମେ ରାତି 4ଟାରୁ ଉଠି ପଡୁଥିବ।
ହଁ ହଁ
ସ୍ୱାମୀଙ୍କର ଏ ଯୋଉ ବସନ ବାସନ ଯାହା କିଛି ବାସି ବାଇଟି ଥିବ, ସବୁ ଗୁଡାକ ସାରି ଦଉଥିବ।
ଥିବ। ସାରି ଦେଇଛି।
ଆଉ କଣ କରିବ ଜାଣିଛ?
କଣ?
ଏଇଟା ଗଲା ସ୍ୱାମୀଙ୍କର କଥା ଗଲା।
ସ୍ୱାମୀଙ୍କର।
ତମ ଘରେ ଶାଶୁ ଶ୍ୱଶୁର ଅଛନ୍ତି।
ହଁ ହଁ
ଘରେ ଯଦି ଶାଶୁ ଶ୍ୱଶୁର ଅଛନ୍ତି, ଶାଶୁ ଶ୍ୱଶୁରଙ୍କୁ କେମିତି ସେବା କରିବ?
ଛାଞ୍ଚୁଣି ବିଡାରେ।
ଶାଶୁ ଶ୍ୱଶୁରକୁ
ଛାଞ୍ଚୁଣି ବିଡାରେ।
ମା ମାନେ ଶୁଣୁଛ, ଶାଶୁ ଶ୍ୱଶୁରକୁ କେମିତି ସେବା କରିବ ବୋଲେ ବୋଲଛି ଛାଞ୍ଚୁଣି ମୁଣ୍ଡାରେ ତାଙ୍କୁ ସେବା କରିବ।
ଆଉ ହଁ।
ଏ ମା, ଶାଶୁ ଶ୍ୱଶୁର ହଉଛନ୍ତି ଘରର ଦେବତା।
ହଁ ହଁ
ତାକୁ କେମିତି ସେବା କରିବୁ ଜାଣିଛ ନା?
କେମିତି?
ଶାଶୁ ଶ୍ୱଶୁରକୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି। ଶାଶୁ ଶ୍ୱଶୁରକୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ ହଁ ହଁ
ଶାଶୁ ଶ୍ୱଶୁରକୁ କବି କାହିଁକି ଦେବତା ବୋଲିକିରି ଲେଖିଲେ?
କାହିଁକି?
ନା ଯିଏ ଦେଇକିରି ବତାଏ ତାକୁ କୁହାଯାଏ ଦେବତା।
ଦେବତା।
ଶାଶୁ କଣ ଦେଲା, କଣ ବତେଇଲା?
କଣ ବତେଇଲା?
ଏ ମା, ଶାଶୁ ଯେତେବେଳେ ଗର୍ଭରେ ସନ୍ତାନଟିଏ ଧରିଥିଲା, ସେ 10 ମାସ ପର୍ଯ୍ୟନ୍ତ ଗର୍ଭରେ ସନ୍ତାନଟାକୁ ଧରୁଛି।
ହଁ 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 ହଁ
ଯେତେବେଳେ ଗର୍ଭରେ ସନ୍ତାନଟାକୁ ଧରିଥିବ, ସେ ସମୟରେ ସେ ଶାଶୁ ମା କଣ କରିଥିବେ ଜାଣିଛ?
କଣ?
ନା ସ୍ତନରେ କ୍ଷୀରପାନ ସଂଗ୍ରହ କରିଥିବେ।
ହଁ, ହଁ।
ମୋର ସନ୍ତାନଟିଏ ଜନ୍ମ ହେଲେ ମୋର ସ୍ତନରୁ ସେ କ୍ଷୀରପାନ ଗ୍ରହଣ କରିବ।
କରିବ।
ଏ ମା, ଶାଶୁ କଣ କଲା? ଦେଲା।
ଦେଲା।
ବତେଇଲା କଣ?
କଣ?
ପୁଅରେ, ଅବାଟ ଛାଡିକିରି ଭଲ ବାଟରେ ଯିବୁ। ଯେତେବେଳେ ପୁଅଟିଏ ଜନ୍ମ ହେବ, ଶାଶୁ ପୁଅଟାକୁ ଶିକ୍ଷା ଦଉଛି କଣ?
କଣ?
ଅବାଟ ଛାଡିକିରି ଭଲ ବାଟରେ ଯିବୁ।
ହଁ ହଁ
ଶାଶୁ କଣ କଲେ? ଦେଲେ ଆଉ ବତେଇଲେ।
ବତେଇଲେ।
ତେଣୁକରି କବି ତାଙ୍କୁ କୁହାଗଲା, ଲେଖିଲେ ଦେବତା।
ଦେବତା।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ, ହଁ।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ଏ ସର୍ବ ସମ୍ପଦର ଖଣି।
ହଁ, ହଁ।
ଶାଶୁ ଶ୍ୱଶୁରକୁ ତୁମେ ଯଦି ସେବା କରିବ, ସ୍ୱାମୀଙ୍କର ମଙ୍ଗଳ ହବ, ଆୟୁ ଦୀର୍ଘ ହବ, ତମର ମଥାରେ ସିନ୍ଦୁର ଚହଟିବ, ତୁମର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳମୟ ହବ।
ହଁ, ହଁ, ହଁ। ହଁ, ହଁ।
ଶାଶୁ ଶ୍ୱଶୁରଙ୍କୁ କେବେ ହତାଦର କରିବ ନାହିଁ।
ନା, ନା।
ତାଙ୍କର ଆତ୍ମା ଯଦି ଶାନ୍ତି ରଖିବ, ତମ ପ୍ରତି ଆଶୀର୍ବାଦ କରିବେ, ତମର ସମସ୍ତଙ୍କର ମଙ୍ଗଳମୟ ହେବ।
ହବ।
ତେଣୁକରି କବି ଲେଖିଲେ ଶାଶୁ ଶ୍ୱଶୁରଙ୍କୁ ଦେବତା।
ହଁ ହଁ
ବାପା ମାର ଅର୍ଥ କଣ ବୁଝିଲ?
କଣ?
ବାପା। ବାପା ଦିଟା ଅକ୍ଷର।
କଣ?
ବାରେ ବାୟୁ, ପାରେ ପାଣି।
ହଁ ହଁ ହଁ, ହଁ।
ପାଣି ପବନ ରହିଲା ବାପାଙ୍କ ପାଖରେ। ମା ଆ, ମା ବୋଇଲେ ମାଟି, ଆ ବୋଇଲେ ଆକାଶ। ମା ଯେତେବେଳେ 10 ମାସ ଗର୍ଭରେ ସନ୍ତାନଟାକୁ ଧରେ, ଏଇଟା ହେଲା ଜଠର ଅଗ୍ନି।
ହଁ ହଁ
ଏ ତିନି, ଇଏ ପାଞ୍ଚ, ଏ ଦୁଇ, ଏ ଦୁଇ ପାଞ୍ଚ ତିନି ମିଶି ପାଞ୍ଚ ହେଲା।
ପାଞ୍ଚ।
ପାଞ୍ଚ ଆତ୍ମା ଏକତ୍ରିତ କରି ବାପା ମା ଆମକୁ ଜନ୍ମ ଦେଇଛନ୍ତି।
ହଁ ହଁ
ବାପା ମା ଠାରୁ ସଂସାରରେ ଆଉ କେହି ମଧ୍ୟ ବଡ ନାହିଁ।
ହଁ, ହଁ।
ବଡ ଅଛି କି ଆଜ୍ଞା?
ନାହିଁ।
ଇଆଡେ ବାପା ମାଙ୍କୁ ସେବା କରୁନଥିବେ, ବାପା ମାଙ୍କୁ ପଚାରୁନଥିବେ, ମନ୍ଦିରରେ ଯାଇକିରି ରାତ୍ର ପାଇଲେ ନିତ୍ୟ କର୍ମ କରୁଥିବେ, କିଛି ମୂଲ୍ୟ ନାହିଁ ଆଜ୍ଞା।
ନାହିଁ।
ବାପା ମା ହେଲେ ଭଗବାନ।
ହଁ ହଁ
କଳି ଯୁଗରେ ବାପା ମା ହେଲେ ଭଗବାନ। ବାପା ମାଙ୍କୁ ଯଦି ସେବା କରିବ, ଭଗବାନ ସନ୍ତୁଷ୍ଟ ହେବେ, ସର୍ବ କିଛି ମଙ୍ଗଳମୟ ହବ।
ହଁ, ହଁ।
ତେଣୁ ବାପା ମାଙ୍କୁ କେବେ ହେଲେ ମଧ୍ୟ ହତାଦର କରିବା ନାହିଁ।
ନାହିଁ।
ଶାଶୁ ଶ୍ୱଶୁରଙ୍କୁ କେବେ ହତାଦର କରିବା ନାହିଁ।
ନା, ନା।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବ ସମ୍ପଦର ଖଣି। ଏମିତି ଶାଶୁଙ୍କୁ ସେବା କରିବ।
ହଁ, ହଁ।
ତମ ଘରେ ଯଦି ଗୋଟେ ନଣନ୍ଦ ଗୋଟେ ଅଛି, ନଣନ୍ଦଟାକୁ କେମିତି ସେବା କରିବ ବାବା?
ହଁ। କେମିତି ବୋଲେ, ଯଦି ତାଙ୍କ ଭାଇ ନଥିବ, ତାଙ୍କ ମା ନଥିବ, ଆମେ ଦି ଜଣ ଖାଲି ରହିବୁ।
ନଣନ୍ଦ ଭାଉଜ ଥିବ ତମେ।
ତାକୁ ଗେଲେଇକିରି ଡାକିବି। କହିବି, ମୋ ଗେଲି ନଣନ୍ଦ, ଆସ, ମୁଣ୍ଡ କୁଣ୍ଡେଇ ଦି, ଆଉ ଉକୁଣି କାଢି ଦି, ଆଉ ସୁନ ପାଉଡର ଲଗେଇ ଦି। ଏମିତି କହି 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 ଏମିତି ଛାତ ଉପରକୁ ନେଇଯିବି। ଇଆଡେ ସିଆଡେ ଦେଖିବି କିଏ ନଥିବେ, ପଛଆଡୁ ଉଖୁଣି କାଢିଲା ଭଳିଆ କରିବି, ତଳକୁ ପେଲି।
ଛାତ ଉପରକୁ ଡାକି ନବ, ଛାତ ଉପରୁ ତଳକୁ ପେଲି ଦବ।
ହଁ।
ଯଦି ସିଏ ମରିଗଲା ତ ଭଲ କଥା। ଯଦି ନ ମରିକି ଯଦି ବଞ୍ଚିଗଲା, ସେ କଣ କରିବ ଜାଣିଛ?
କଣ କରିବ?
ଯିବ, ଭାଇକି ନଟେଇବ। ଭାଇ କୁଆଡେ ଯାଇଥିବ, ଆଇବ, ତମ ଟିକେ ଫଟେଇବ ସବୁ।
ସେ ବଞ୍ଚିଲେ ତ।
ଆରେ ଜୈସି କରନି ବୈସି ଭରନି, ତୁ ଗୋଟେ ଦେଲେ ଦିଟା ଖାଉବୁ।
ହଁ, ତାକୁ ମାରି ତ ଏମିତି ମାରି ଜୀବନରେ ମାରି।
ନାଇଁ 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 ନାଇଁ, ନଣନ୍ଦ। ନଣନ୍ଦକୁ କେମିତି ସେବା କରିବ ଜାଣିଛ?
କେମିତି?
ନଣନ୍ଦ ହଉଛି ବାପା ମାର ଝିଅ।
ହଁ ହଁ ହଁ
ବାପା, ମା, ଭାଇ ତାଙ୍କେ ସମସ୍ତେ ଏକତ୍ରିତ ହେଇଯିବେ, ତମକୁ ସେମାନେ କୁଟି ଦେବେ ହେଲେ ଝିଅ। ସେମିତି କେବେ ମଧ୍ୟ କରିବନି।
ନା ନା।
ନଣନ୍ଦକୁ କେମିତି ସେବା କରିବ ଜାଣିଛ?
କେମିତି?
ନଣନ୍ଦ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହଇଲେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ। ଥରେ ଯଦି ଗୋଟେ ନଣନ୍ଦ ଅଛି, ସେ ନଣନ୍ଦ କା ପାଖରେ ଅଳି କରିବ ନାହିଁ ଆଜ୍ଞା।
ହଁ ହଁ ନାହିଁ।
ଭାଉଜ ଯଦି ଅଛି ବୋଇଲେ ଭାଉଜ ପାଖରେ ଯାଇକିରି ନଣନ୍ଦ ଅଳି କରିବ। ଏ ଭାଉଜ, ମୋର ତେଲ ନାହିଁ, ମୋର ସାବୁନ ନାହିଁ, ମୋର ହଳଦୀ ଗୁଣ୍ଡ ସରିଗଲାଣି, ଆଉ କ୍ଷୀର ଗୁଣ୍ଡ, ମୋ ପିଲା ପାଇଁ କ୍ଷୀର ଆଣିବାକୁ ପଇସା ନାହିଁ, ମତେ ପଇସା ଦିଅ, ସାବୁନ ଦିଅ, ତେଲ ଦିଅ, ମୋର 2 ବର୍ଷ ହେଲା ହୁଡ ଦେଇନ, ଭାର ଦେଇନ, ଲୁଗାପଟା ଦେଇନ, ମୋର ଲୁଗାପଟା ଦିଅ, ଆଉ ମତେ ବଡୁଆଗିରି ଗୋଟେ ଫେର ଲାବଟି ଗୋଟେ ଦିଅ।
ଫେର।
ଏ ନଣନ୍ଦ ଭାଉଜ ପାଖରେ ଯାଇକିରି ଅଳି କରିବ।
ହଁ ହଁ
ନଣନ୍ଦ ଭାଉଜ ପାଖରେ ଯଦି ଅଳି କରିବ ବୋଇଲେ ନଣନ୍ଦର ଅଳିରେ ତମେ କେବେ ହେଲେ ରାଗ ଅଭିମାନ ପଡିବ ନାହିଁ।
ନାଇଁ ନାଇଁ ନାଇଁ।
ତାକୁ କଣ କରିବ ଜାଣିଛ?
କଣ?
ଗେଲ ଗମାତ କରିକିରି, ଆଉଁସ ଆଣିଲା କରିକିରି ତାକୁ କୋଳକୁ ଧରିକିରି ଆସିବ।
ହଁ ହଁ
ଭାଉଜ ନଣନ୍ଦ ସହିତ ଯଦି କଳି ଦ୍ୱନ୍ଦ୍ୱ ଝଗଡା କରିବ, ତା ପ୍ରତି ଅଭିମାନ ଗୁମାନ କରିବ ବୋଇଲେ ବାପା, ମା, ଭାଇ ସମସ୍ତେ ଏକତ୍ରିତ ହେଇଯିବେ, ସେମାନେ କୁଟି ଦେବେ ତମକୁ।
ହଁ, ହଁ। ହେଇଯିବେ। ନା ନା, ସେମିତି କରିନି।
କେବେ ବନ୍ଧୁ ସେମିତି କରିବ ଏତେ କଥା ମାନେ ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ ଧନ ବୋଲି ବୋଲିବେ ଜଗତେ, ଭବୁ ହୋଇଯିବୁ ପାରି, ମାଲୋ ଭବୁ ହୋଇଯିବୁ ପାରି।
ନା।
ଏମା, ଶାଶୁ ଘରକୁ ଗଲେ ତମେ ଏମିତି ସବୁ ଚଳିବ। ଯଦି ଚଳିବ ବୋଇଲେ ଭଲ ବୋହୂଟି ହବ, ସୁଚରିତ୍ର ନାରୀଟି ହବ, ବାପା ମାର ବୋହୂ ହବ, ସ୍ୱାମୀର ସ୍ତ୍ରୀ ହବ, ସମସ୍ତଙ୍କର ମଙ୍ଗଳ ହବ ମା। ଭଗବାନ ସଦା ସର୍ବଦା ତମକୁ ମଙ୍ଗଳ କରିବେ।
ହଁ ହଁ।